ଯଦି ଆପଣ ଫାଷ୍ଟଫୁଡ୍ ଖାଇବା ପାଇଁ ଇଚ୍ଛା ରଖନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଲମ୍ବା ସମୟ ଧରି pizza, burger, biscuits, cold drink ଏବଂ ଭିନ୍ନ ଭିନ୍ନ ପ୍ରକାରର ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଖାଇବା ଦ୍ୱାରା ଆପଣଙ୍କ ନିକଟରେ କ୍ୟାନ୍ସର ଭଳି ରୋଗ ଦେଖାଦେଇପାରେ। ତେବେ ଏ ରୋଗ ଫ୍ୟାମିଲି ହିଷ୍ଟ୍ରି, ବଢ଼ୁଥିବା ବୟସ ଏବଂ ଖରାପ ଜୀବନଶୈଳୀ ସହିତ ଜଡ଼ିତ। ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି କି ଯଦି କୌଣସି ବ୍ୟକ୍ତିଙ୍କ ଲାଇଫଷ୍ଟାଇଲ ଲମ୍ବା ସମୟ ଧରି ଖରାପ ରହେ, ତେବେ ସେହି ରୋଗର ଶିକାର ହୋଇପାରନ୍ତି। ଗବେଷଣାରେ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ସେବନ କରୁଥିବା 29% ପୁରୁଷଙ୍କ ନିକଟରେ ଏ ରୋଗର ସମ୍ଭାବନା ଦେଖାଦେଇଥିଲା। ବୈଜ୍ଞାନିକମାନେ ଏହା ମଧ୍ୟ ଜାଣିବାକୁ ପାଇଛନ୍ତି କି ଯେଉଁ ମହିଳାମାନେ ଅଧିକ ମାତ୍ରାରେ ରେଡି ଟୁ ଇଟ୍ ଫୁଡ୍ ଖାଆନ୍ତି, ସେମାନଙ୍କ ନିକଟରେ କୋଲୋନ କ୍ୟାନ୍ସର ହେବାର ସମ୍ଭାବନା 17% ବଢ଼ିଯାଏ। ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ପଦାର୍ଥ ଆମେ ତାକୁ କହିଥାଉ, ଯେଉଁଥିରୁ ଏମିତି ତତ୍ତ୍ୱ ମିଳେ ଯାହାକୁ ସାଧାରଣ ଭାବରେ ଆମେ ଘରେ ଖାଦ୍ୟ ବନାଉଥିବା ସମୟରେ ବ୍ୟବହାର ନ କରନ୍ତି, ଯେମିତିକି କେମିକାଲ ଏବଂ ସ୍ୱିଟନର, ଯାହା ଆମ ଶରୀରକୁ ହାନି ପହଞ୍ଚାଇଥାଏ। ଯଦି ଦେଖିବା, ଅଲ୍ଟ୍ରା ପ୍ରୋସେସ୍ ଏବଂ ପ୍ରୋସେସ୍ଡ ଫୁଡ୍ ମଧ୍ୟରେ ବହୁତ ଫରକ ରହିଛି। ପ୍ରୋସେସ୍ଡ ଫୁଡ୍ରେ ଖାଦ୍ୟ ଗରମ କରିବା, ଫ୍ରିଜ୍ କରିବା, ଡାଇସିଂ, ଜୁସିଂ ଆଦି ସାମିଲ ରହିଛି ଏବଂ ଏହା ଆମ ଶରୀରକୁ ସେତେଟା କ୍ଷତି କରେନି। ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଶସ୍ତା ଓ ସହଜରେ ମିଳିଯାଏ। ସେଥିରେ କ୍ୟାଲୋରିର ମାତ୍ରା ମଧ୍ୟ ଅଧିକ ଥାଏ। ଫଳରେ ଭୋକ ସମୟରେ ଆପଣ ଏହାକୁ ବେଶୀ ଖାଇଦିଅନ୍ତି, ଯାହାଦ୍ୱାରା ଓଜନ ବଢ଼ିଯାଏ। ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲର ଏବେ ସାମାନ୍ୟ ଅଂଶ ବନିଯାଇଛି। ପ୍ରାୟ 23,000 ଲୋକଙ୍କ ଉପରେ ହୋଇଥିବା ଗବେଷଣାରେ ବୈଜ୍ଞାନିକମାନେ ଅନହେଲ୍ଦି ଡାଏଟ୍ ଏବଂ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ସେବନ କରୁଥିବା ଲୋକଙ୍କ ମଧ୍ୟରେ ଡେଥ୍ ରେଟ୍ ବା ମୃତ୍ୟୁହାର ବେଶୀ ପାଇଛନ୍ତି। ସେଥିପାଇଁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଠାରୁ ଦୂରେଇ ରହିବାକୁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି।